ଯଦି ଆପଣ 9 ବର୍ଷରୁ କମ୍ ବୟସରେ ମେନ୍ସେସ୍ ହେଉଛନ୍ତି କିମ୍ବା 16 ବର୍ଷରୁ ଅଧିକା ବୟସରେ ମେନ୍ସ ହେଇନାହାନ୍ତି, କିମ୍ବା ଆପଣଙ୍କର ଅନିୟମିତତା ଦେଖାଯାଉଛି ଋତୁସ୍ରାବରେ, ମାନେ 21 ଦିନରୁ କମ୍ରେ ମେନ୍ସେସ୍ ହେଉଛି କିମ୍ବା 35 ଦିନରୁ ଅଧିକା ମେନ୍ସେସ୍ ହେଉଛି ପରେ ମେନ୍ସେସ୍ ହେଉଛି, କିମ୍ବା 2 ଦିନରୁ କମ୍ ମେନ୍ସେସ୍ ହେଉଛି କିମ୍ବା 10 ଦିନରୁ ଅଧିକା ମେନ୍ସେସ୍ ହେଉଛି, କିମ୍ବା ମେନ୍ସେସ୍ରେ ଅଧିକା ପରିମାଣରେ ବ୍ଲଡ଼ ଯାଉଛି, କିମ୍ବା ରକ୍ତ ଜମାଟ ବାନ୍ଧି ଟେଳା ଟେଳା ହେଇ ବ୍ଲିଡ଼ିଂ ହେଉଛି, କିମ୍ବା ମେନ୍ସେସ୍ ସମୟରେ ବହୁତ ଅଧିକା ପେନ୍ ହେଉଛି, ଯେମିତିକି ଆପଣ ନିଜ କାମ କରିପାରୁନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଗାଇନୋକୋଲୋଜିଷ୍ଟ କିମ୍ବା ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।